ମୁଁ ପିକେ ଜଗଦେବ। ପ୍ରତିଷ୍ଠା, ପାୱାର ଆଉ ପ୍ରାଇସ୍ ପାଇଁ ମୁଁ ସବୁ କିଛି କରିଦେଇପାରେ। ବାହାରକୁ ଜେଣ୍ଟଲମ୍ୟାନ୍ ପରି ଦିଶୁଥିବା ମଣିଷଟା ଭିତରଟା ତାର କ୍ରାଇମର ସିଣ୍ଡିକେଟ୍। ବଞ୍ଚି ରହିବ କାହିଁକି? ସବୁ କଥା ଜାଣି ସାରିଲୁ ଯେତେବେଳେ, ମୁଁ ତତେ ମାରିଦେବି, ମାରିଦେବି, ମାରିଦେବି ତତେ। ହଁ, ଏଇ ଚୁପଚାପ ସେଇଠି ଠିଆ ହୋ। ଯଦି ଘରକୁ ଫେରିଯିବା ପାଇଁ ତୋର ଇଚ୍ଛା ଅଛି, ତାହେଲେ ଫେରିଯା। ତୋ ପିଲାମାନଙ୍କ ସହିତ ସଂସାର କରିବୁ। ଏଠି ତୋର କୌଣସି ଆବଶ୍ୟକତା ନାହିଁ। ଆଉ ତୁ ହେଉଛୁ ମୋ ପ୍ରିନ୍ସର ସାବତ ମା। ତୋଠାରୁ ପିଲା ଛୁଆ ଜନ୍ମ ହେଇଥିଲେ ସେମାନେ ହେଇଥାନ୍ତେ ମୋ ପ୍ରିନ୍ସ ପାଇଁ ସାବତ ଭାଇ ଭଉଣୀ। ତୁ ସେମାନଙ୍କର କଥା ଚିନ୍ତା କରିକି ମୋ ପ୍ରିନ୍ସଟା ଏଠି ଅବହେଳିତ ହେଇଥାନ୍ତା, ନିର୍ଯାତିତ ହେଇଥାନ୍ତା। ପ୍ରତି ମୁହୂର୍ତ୍ତରେ ମୋ ପୁଅଟା ଆଖି ମଳି ମଳି କାନ୍ଦିଥିଲେ ମୋ ଛାତି ଭିତରେ ନିଆଁ ଜଳିଥାନ୍ତା, ନିଆଁ। ମୋ ନାଁ ହେଉଛି ଅକ୍ଷୟ ଲେଙ୍କା। ଯାତ୍ରା ଅଶୋକ ସମ୍ରାଟରେ ଦେଖିବା ପାଇବେ। ତୁଳସୀ ଗଣନାଟ୍ୟର ତୃତୀୟ ଅବଦାନ ଅଶୋକ ସମ୍ରାଟ ଦେଖିବା ପାଇବେ। ଏ ବର୍ଷର ନାଟକ ହେଉଛି ରକ୍ତ ସମ୍ପର୍କ, ବାଦାମବାଡ଼ିର ରିକ୍ସାବାଲା। ହଁ, ରିପିଟ୍ ହେଲା ବାଦାମବାଡ଼ି ରିକ୍ସାବାଲା। ନୂଆ ନାଟକ ଆମର ଏ ବର୍ଷ ହେଇଛି ପାନ୍ଥଶାଳା। ନାଟକର ବହୁତ ଉଚ୍ଚ କୋଟିରେ ହେଇଛି, ବହୁତ ବଢ଼ିଆ ନାଟକ ହେଇଛି। ଆଜି ନାଟକ ରିହର୍ସାଲ୍ ହେଉଥିଲା। ଏଇଟା ହେଉଛି ରକ୍ତ ସମ୍ପର୍କ ଚରିତ୍ର। ଆଜିର ଚରିତ୍ର ମୁଁ ଯଦିଓ ନେଗେଟିଭ୍ ନୁହେଁ, ନେଗେଟିଭ୍ ଟୁ ପଜିଟିଭ୍ ଚରିତ୍ର, ଗୋଟେ ସିମ୍ପାଥି ଚରିତ୍ର ଆଜି ନାଟକରେ ଥିଲା ମୋର। ହଁ, ଏଇ ଚୁପଚାପ ସେଇଠି ଠିଆ ହୋ। ଯଦି ଘରକୁ ଫେରିଯିବା ପାଇଁ ତୋର ଇଚ୍ଛା ଅଛି, ତାହେଲେ ଫେରିଯା। ତୋ ପିଲାମାନଙ୍କ ସହିତ ସଂସାର କରିବୁ। ଏଠି ତୋର କୌଣସି ଆବଶ୍ୟକତା ନାହିଁ। ଆଉ ତୁ ହେଉଛୁ ମୋ ପ୍ରିନ୍ସର ସାବତ ମା। ତୋଠାରୁ ପିଲା ଛୁଆ ଜନ୍ମ ହେଇଥିଲେ ସେମାନେ ହେଇଥାନ୍ତେ ମୋ ପ୍ରିନ୍ସ ପାଇଁ ସାବତ ଭାଇ ଭଉଣୀ। ତୁ ସେମାନଙ୍କର କଥା ଚିନ୍ତା କରିକି ମୋ ପ୍ରିନ୍ସଟା ଏଠି ଅବହେଳିତ ହେଇଥାନ୍ତା, ନିର୍ଯାତିତ ହେଇଥାନ୍ତା। ପ୍ରତି ମୁହୂର୍ତ୍ତରେ ମୋ ପୁଅଟା ଆଖି ମଳି ମଳି କାନ୍ଦିଥିଲେ ମୋ ଛାତି ଭିତରେ ନିଆଁ ଜଳିଥାନ୍ତା, ନିଆଁ। ନାଇଁ, ପ୍ରଥମ ଜାଣିଛ ମୋ ଯାତ୍ରା ଜୀବନ ତ ଆରମ୍ଭ ପ୍ରଥମ ହେଉଛି ସାତ ସଂଘ ଗଣନାଟ୍ୟ। ସେଠି ବି ମୁଁ ବୟସ କମ୍ ଥିଲା, ସେଥିପାଇଁ ହିରୋ ଚରିତ୍ର କରିଛି। ମୋର ପ୍ରଥମ ଯେ କି ଓଡ଼ିଶା କଳାକାରମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ମୁଁ ପରିଚିତ ହେଇଛି ନାଟକ ହେଉଛି କଥା ରହିଲା ମଗୁସୁରକୁ। ଏଇଟା ବାଳେଶ୍ୱରୀ ଗଣନାଟ୍ୟର ନାଟକ କଥା ରହିଲା ମୋ ମଗୁସୁର। ଏବେ ଦର୍ଶକମାନଙ୍କ ପାଖରେ ମୁଁ ଆସି ପହଞ୍ଚିଛି। କଥା ରହିଲା ମୋ ମଗୁସୁରକୁ, କଂସେଇଖାନା, ନର ରାକ୍ଷସ, ବାସି ହେଲା ମୋ ଫୁଲ ସେଜ, ଚନ୍ଦନ ଟୋପାକୁ ନାଲି ଅଳତା। ଆଉ ବିଶେଷ କରି କଥା ରହିଲା ମଗୁସୁର ନାଟକରେ ମୁଁ ଦର୍ଶକମାନଙ୍କ ପାଖରେ ଯାଇ ପହଞ୍ଚି ପାରିଛି। ହଁ, ମିନିମମ୍ ପାର୍ଟି ବର୍ତ୍ତମାନ ସୁଦ୍ଧା ମୋର ହେଇଗଲାଣି 10ଟା 12ଟା ଖଣ୍ଡ ପାର୍ଟି ହେଇଯିବ ଯାତ୍ରା ଜୀବନ।
ବାକି ରହିଯାଇଛି କି ଯେ ମୁଁ ଏଇ ଅଭିନୟ, ଏଇ ଚରିତ୍ରଟା ମୁଁ କରିପାରିଲି ନାହିଁ ମୋ ଜୀବନରେ, କିଛି ବାକି ରହିଯାଇଛି ଚରିତ୍ରଟା କରିବା?
ନାଇଁ ଆଜ୍ଞା, ସେମିତି କି ସବୁ ଚରିତ୍ର ମୁଁ କରିସାରିଛି ଯେ କି ପଜିଟିଭ୍ ହେଉ ନେଗେଟିଭ୍, କି ପଜିଟିଭ୍ ବହୁତ କରୁଛି, ନେଗେଟିଭ୍ କରିଛି, କିନ୍ତୁ ଯେଉଁ ଚରିତ୍ର ମୁଁ କରିଛି ଦର୍ଶକ ପାଖରେ ମୋତେ ହଁ, ହେଇଛି। ଆଁ? ମୁଁ ପିକେ ଜଗଦେବ। ପ୍ରତିଷ୍ଠା, ପାୱାର ଆଉ ପ୍ରାଇସ୍ ପାଇଁ ମୁଁ ସବୁ କିଛି କରିଦେଇପାରେ। ବାହାରକୁ ଜେଣ୍ଟଲମ୍ୟାନ୍ ପରି ଦିଶୁଥିବା ମଣିଷଟା ଭିତରଟା ତାର କ୍ରାଇମର ସିଣ୍ଡିକେଟ୍। ବଞ୍ଚି ରହିବ କାହିଁକି? ସବୁ କଥା ଜାଣି ସାରିଲୁ ଯେତେବେଳେ, ମୁଁ ତତେ ମାରିଦେବି, ମାରିଦେବି, ମାରିଦେବି ତତେ। ହଁ, ଯାତ୍ରା ତ ବହୁତ କଷ୍ଟ ଯେ କି ପରିବାର ସହିତ ଦୂରେଇ ରହିବାକୁ ପଡ଼ୁଛି, ପରିବାର ସହିତ କିଛି ସମ୍ପର୍କ ରହୁନାହିଁ। ତଥାପି ଯେତେବେଳେ ଏଇ ଯାତ୍ରାକୁ ନେଇ ଆମେ ବଞ୍ଚିଛୁ କି ପରିବାର ଚଳାଉଛୁ, ଆମ ଭବିଷ୍ୟତ ପାଇଁ କିଛି କରୁଛୁ, ତେଣୁ କଷ୍ଟ ହେଲେ ଆମକୁ ନିଜକୁ ଆପଣେଇ ନେବାକୁ ଚାହୁଁଛୁ। ଦର୍ଶକକୁ ଏତିକି କଥା କହୁଛୁ ଯେ କି ଯେତେ କଷ୍ଟ କରି ବହୁତ ଦିନ ଯାତ୍ରା ଜୀବନ ମୋର 40 ବର୍ଷ ହେଇଗଲାଣି। 40 ବର୍ଷ ଧରି ଆପଣମାନେ ଆମକୁ ଦେଖି ଆସିଛନ୍ତି ଏବଂ ଦେଖୁଛନ୍ତି। ଆମେ ଅଭିନୟ କରୁଥିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଏତିକି ଥାଉ, ଆମେ ସେମିତି ଭଲରେ ରହୁ, ଭଲରେ ଅଭିନୟ କରୁ ଆପଣଙ୍କ ପାଖରେ ଶେଷ ଜୀବନ ପର୍ଯ୍ୟନ୍ତ ଯେ ଆପଣମାନଙ୍କୁ ଖୁସି ଦେଇପାରୁ।